ନମସ୍କାର, ଝାନ୍ସୀ ରୋଷେଇରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଗାଁ ଷ୍ଟାଇଲରେ ଅଟା ଏବଂ ନଡ଼ିଆକୁ ନେଇ ଗୋଟେ ପିଠାର ରେସିପି ବନେଇବା, ଯାହାକୁ ଆପଣମାନେ ଥରେ ଖାଇଲେ ଆକୁ ବାରମ୍ବାର ଖାଇବାକୁ ପସନ୍ଦ କରିବେ, କାହିଁକି ନା ଏହା ବହୁତ ହେଲ୍ଦି ବନିବା ସହ ବହୁତ ଟେଷ୍ଟି ମଧ୍ୟ ବନିବ। ଆକୁ ବନେଇବା ବହୁତ ଇଜି ମଧ୍ୟ। ଏହା ବହୁତ କମ୍ ସମୟରେ ବନିଯିବ। ଆ ପାଇଁ ଘିଅ କି ତେଲର କିଛି ବି ଆବଶ୍ୟକ ପଡ଼ିବନି। ଚାଲନ୍ତୁ, ଏବେ ପିଠାକୁ ବନେଇବା ଆରମ୍ଭ କରିନେବା। ଆମର ଏଠି ପିଠା ବନେଇବା ପାଇଁ ଦରକାର ଗୋଟେ ନଡ଼ିଆ। ତେଣୁ ଏଇ ନଡ଼ିଆକୁ ଆମେ ପିଟିକି ପ୍ରଥମେ କୋରି ନେବା, ତାପରେ ଆକୁ ବନେଇବା। ଏଠି ମୁଁ ନଡ଼ିଆକୁ ପୁରା ଛୋଟ ଛୋଟ କରିକି କୋରି ଦେଇଛି। ଆକୁ ନେଇ ଆମେ ପୁର ବନେଇବା। ତେଣୁ କଡ଼େଇରେ ପ୍ରଥମେ ନଡ଼ିଆକୁ ଦେଇଦେବା। ଆକୁ 2 ମିନିଟ୍ ଭାଜି ନେବା। ଆର ପାଣିଟା ଟିକେ ମରିଯିବ। ଆ ଭିତରେ ଏବେ ଗୁଡ଼କୁ ଦେଇଦେବା। ଏଠି ଆପଣମାନେ ଗୁଡ଼ ନେବେ, ଚିନି ଆଦୌ ନେବେନି, କାହିଁକି ନା ଏଇ ପିଠାଟା ଗୁଡ଼ରେ ହିଁ ବହୁତ ଭଲ ଫ୍ଲେଭରଫୁଲ୍ ବନିଥାଏ। ଆକୁ ଆମେ ଭଲକି ମିଶେଇଦେବା 3ରୁ 4 ମିନିଟ୍, ଯାହାଦ୍ୱାରା ଗୁଡ଼ ଏବଂ ନଡ଼ିଆ ଯେପରି ଭଲକି ଭାଜି ହେଇଯିବ। ଏଠି ମୁଁ ଫ୍ଲେଭର ପାଇଁ 2 ପିସ୍ ଅଦା, ଗୋଲମରିଚ 15-20ଟା ଏବଂ ଗୋଟା ଗ୍ରୀନ୍ ଗୁଜୁରାତି 6ଟା ନେଇଛି। ଆକୁ ଆମେ ଭଲକି ହେମଦସ୍ତାରେ ଛେଚିଦେବା। ଏଠି ଦେଖନ୍ତୁ, ମୁଁ ଭଲକି ଛେଚିକି ନେଇକି ଆସିଛି। ଆକୁ ଏବେ ନଡ଼ିଆରେ ଦେଇଦେବା। ଏହିପରି ଛେଚିକି ଦେଲେ ଆର ଟେଷ୍ଟ ଏବଂ ଫ୍ଲେଭର ବହୁତ ଭଲ ଆସିବ। ଖାଇବାକୁ ସମସ୍ତେ ଆକୁ ପସନ୍ଦ କରିବେ। ଏଠି ମଧ୍ୟ ନଡ଼ିଆଟା ଏପରି ଭାଜିବାର 5-6 ମିନିଟ୍ ହେଇଗଲାଣି। ନଡ଼ିଆଟା ଏଠି ଭଲ ଭାବରେ ଭାଜି ହେଇଗଲାଣି। ଏବେ ଆମେ ଗ୍ୟାସର ଫ୍ଲେମ୍କୁ ବନ୍ଦ କରିଦେବା ଏବଂ ଆକୁ ଥଣ୍ଡା କରିଦେବା। ଆମେ ଅଟାରେ ବନେଇବା, ତେଣୁ ମୁଁ 2.5 କପ୍ ଅଟା ନେବି। ଓଜନରେ ଏହା 500 ଗ୍ରାମ ହେବ। ଏଠାରେ ଅଳ୍ପ ଟିକେ ଲୁଣ ଦେଇଦେବା। ସବୁକୁ ଭଲ ଭାବରେ ମିଶାଇଦେବା। ଏବେ ପାଣି ଦେଇ ୟାକୁ ଭଲ ଭାବରେ ଚକଟି ନେବା। ଏଠି ଆପଣମାନେ ଟିକେ ଧ୍ୟାନ ଦେବେ, କାହିଁକି ନା ଏଇ ଅଟା ଦଳାଟା ହିଁ ପିଠା ପାଇଁ ସବୁଠୁ ଇମ୍ପୋର୍ଟାଣ୍ଟ ଷ୍ଟେପ୍। ଆମର ପିଠାଟା କେତେ ସଫ୍ଟ ବନିବ, ଏଇ ଅଟା ଉପରେ ନିର୍ଭର କରିଥାଏ। ତେଣୁ ଧ୍ୟାନରେ ଦେଖିବେ। ଏଠି ଦେଖନ୍ତୁ, ମୁଁ ଅଟାଟା ଭଲକି ଚକଟି ଦେଲି। ଆକୁ ଆପଣମାନେ ଏହିପରି ପାଣିଆ ଭାବରେ ରଖିବେ। ଏହିପରି ଯେମିତି ହାତରେ ଲାଗି ଲାଗି ଯାଉଥିବା ନିହାତି ଦରକାର। ଆକୁ ଡ୍ରାଏ ଆଦୌ ବି କରିବେନି। ତେଣୁ ଏହିପରି ପାଣି ପାଣି ରଖିବେ। ଏବେ ଆକୁ ଢାଙ୍କିକି ରଖିଦେବା। ଯିବା ବାକି ପ୍ରିପାରେସନ୍ କରିବା। ପିଠା ବନେଇବା ପାଇଁ ଏଠି ମୁଁ କଦଳୀ ପତ୍ର ନେଇଛି। କଦଳୀ ପତ୍ରରେ ପିଠାର ଫ୍ଲେଭରଟା ବହୁତ ଭଲ ଲାଗିଥାଏ। କଦଳୀ ପତ୍ରରେ ପିଠା ବନେଇବା ସମୟରେ କଦଳୀ ପତ୍ରଟା ଫାଟିଯିବାର ଚାନ୍ସ ଥାଏ। ତେଣୁ ଆକୁ ଆମେ ନରମ କରିବା ପାଇଁ ଗ୍ୟାସରେ ଏହିପରି ଦେଖେଇ ନେବା, ଯାହାଦ୍ୱାରା ପତ୍ରଟା ନରମ ହେଇଯିବ ଆଉ ଫାଟିବନି। ଆମେ ଯେତେ ସବୁ ପତ୍ରରେ ବନେଇବା, ଏହିପରି ସବୁକୁ ଭଲ ଭାବରେ ସେକି ନେବା। ଏହି ପତ୍ରକୁ ଏବେ ଛୋଟ ଛୋଟ ପିସ୍ରେ କାଟିଦେବା। ଦେଖନ୍ତୁ, ଏଠି ମୁଁ ପତ୍ର ଗୁଡ଼ା ଏତିକି ବଡ଼ ସାଇଜ୍ରେ କାଟି ଦେଇଛି। ଏହା ପୁରା ନରମ ହେଇଯାଇଛି, ଭଲ ଭାବରେ ସେକି ଦେଇଛି, ତେଣୁ ଏହା ଆଦୌ ଫାଟିବନି। ଆକୁ ଆମେ ନେଇଯିବା ପିଠା ବନେଇବା। ମୁଁ ଏଇ ମୋମୋ ବର୍ତ୍ତନରେ ପିଠା ବନେଇବି, ତେଣୁ ଆ ଭିତରେ ପାଣି ଦେଇଦେବା। ଆକୁ ଏବେ ଢାଙ୍କିଦେବା, ପାଣିକୁ ଫୁଟିବାକୁ ଛାଡ଼ିଦେବା। ପତ୍ରକୁ ଏହିପରି ଓଦା କପଡ଼ାରେ ପ୍ରଥମେ ପୋଛିଦେବା। ହାତକୁ ପାଣିରେ ଓଦା କରିଦେବା। ଏବେ ଅଳ୍ପ ଟିକେ ଅଟା ନେବା। ଏଠି ବେଶୀ ଅଟା ନେବେନି, ଗୋଟେ ରୁଟି ପାଇଁ ଯେତିକି ବଡ଼ ଗୋଳା ଦରକାର ସେତିକି ନେବେ। ଆକୁ ପାଣି ହାତ ହୋଇ ପୁରା ପତଳା କରି ପୁରା ପତ୍ରରେ ଲଗେଇଦେବା। ଏଠି ଧ୍ୟାନ ଦିଅନ୍ତୁ, ପୁରା ପତଳା ଭାବେ ଆକୁ ସବୁଆଡ଼େ ଲଗେଇଦେବେ। ଏଠି ଅଟାଟାକୁ ଯେତେ ପତଳା କରିବେ, ପିଠାଟା ସେତେ ଭଲ ସିଝିବ ଆଉ ସଫ୍ଟ ବନିବ। ତେଣୁ ମୁଁ ବିନା ସ୍କିପ୍ କରି ଆପଣମାନଙ୍କୁ ଭଲ ଭାବରେ ଦେଖାଉଛି। ଏଠି ଦେଖନ୍ତୁ, ମୁଁ ଅଟାଟାକୁ ଭଲ ଭାବରେ ପତ୍ରରେ ଲଗେଇଦେଲି। ଆ ଉପରେ ଏବେ ନଡ଼ିଆ ପୁରକୁ ଦେଇଦେବା। ଏଠି ଆମେ ଅଧାରେ ପୁରକୁ ଲଗେଇବା, ବାକି ଅଧାକୁ ଖାଲି ରଖିବା। ଏଠି ଦେଖନ୍ତୁ, ମୁଁ ଅଧାରେ ପୁରକୁ ଦେଇଦେଲି। ଏବେ ଆମେ ପିଠାକୁ ଫୋଲ୍ଡ କରିନେବା। ଆକୁ ହାତରେ ଏହିପରି ଚାପିଦେବା, ପୁରା ସେଟ୍ ହେଇଯିବ। ଏଠି ଆମର ଗୋଟେ ପିଠା ବନିଗଲା। ମୁଁ ଆପଣମାନଙ୍କୁ ଆଉ ଗୋଟେ ପିଠା ବନେଇକି ଦେଖାଉଛି। ଏହିପରି ଅଟାକୁ ଭଲକି ପତଳା କରି ପୁରା ପତ୍ରରେ ସ୍ପ୍ରେଡ୍ କରିନେବା। ଆଉ ଉପରେ ଅଧାରେ ପୁର ଦେଇଦେବା। ଆକୁ ଏବେ ଫୋଲ୍ଡ କରିଦେବା। ଏହିପରି ହାତରେ ଥରେ ପ୍ରେସ୍ କରି ଆକୁ ସେଟ୍ କରିନେବା। ଏଠି ମୁଁ ସବୁ ପିଠା ଗୁଡ଼ିକୁ ବନେଇଦେଲି। ଏବେ ଆମେ ଆକୁ ନେଇ ଷ୍ଟିମ୍ ଦେବା। ତେଣୁ ଆମେ ଏହିପରି କଣାବାଲା ବାସନରେ ଷ୍ଟିମ୍ ଦେବା। ମୁଁ ଏଠି ମୋମୋର ଛାଞ୍ଚ ନେଇଛି, ଆପଣମାନେ ଷ୍ଟିଲ୍ ଛାଞ୍ଚରେ ମଧ୍ୟ ବନେଇ ପାରିବେ।
କିମ୍ବା ଯେକୌଣସି ଛଣା ଥାଳିକୁ ନେଇ ମଧ୍ୟ ବନେଇ ପାରିବେ। ଗୋଟେ ଛାଞ୍ଚରେ 3ରୁ 4ଟା ପିଠା ଦେବା, ଯାହାଦ୍ୱାରା ଭଲ ଭାବରେ ପିଠାଟା ସିଝିଯିବ। ଏଠି ମୁଁ ପିଠା ଗୁଡ଼ିକୁ ଟିକେ ବଡ଼ ବଡ଼ ବନେଇଛି। ଆକୁ ଏବେ ଷ୍ଟିମ୍ ଦେବା। ଗ୍ୟାସରେ ପାଣି ରଖିଥିଲି, ଦେଖନ୍ତୁ ପାଣିଟା ଗରମ ହେଇଗଲାଣି। ଆ ଉପରେ ଏବେ ପିଠା ଗୁଡ଼ିକୁ ରଖିଦେବା। ଏଠି ମୁଁ 2ଟା ଛାଞ୍ଚରେ ରଖିଦେଲି। ଆକୁ ଢାଙ୍କିକି 15ରୁ 16 ମିନିଟ୍ ସିଝିବାକୁ ଦେବା। ଏଠି ମୋତେ 15 ମିନିଟ୍ ହେଇଗଲାଣି। ଏବେ ପିଠା ଗୁଡ଼ିକୁ ଚେକ୍ କରିବା। ଦେଖନ୍ତୁ, ପିଠାର କଲର୍ଟା ଚେଞ୍ଜ ହେଇଗଲାଣି। ଏଠି ପିଠାଟା ଆମର ହେଇଗଲାଣି। ଆକୁ ଆମେ ଏବେ ଖୋଲିଦେବା ଆଉ ଟିକେ ଥଣ୍ଡା କରିନେବା। ପ୍ରଥମେ ଆକୁ ପ୍ଲେଟ୍କୁ ଖୋଲିଦେବା। ଏଠି ମୁଁ ଆପଣମାନଙ୍କୁ ଚେକ୍ କରି ଦେଖାଉଛି। ଦେଖନ୍ତୁ, ଏହା କେତେ ସୁନ୍ଦର ଦେଖାଉଛି। ଯେତେବେଳେ ଆପଣମାନେ ଆକୁ ଖାଇବେ, ସେତେବେଳେ ହିଁ ପତ୍ରରୁ ଖୋଲିବେ, ତା ପୂର୍ବରୁ ଖୋଲିବେନି, ନହେଲେ ପିଠାଟା ଆମର ଶୁଖିଯିବ। ଦେଖନ୍ତୁ, ଏହା କେତେ ସଫ୍ଟ ବନିଛି, ବହୁତ ନରମ ହେଇଛି। ଏଠି ମୁଁ ଆପଣମାନଙ୍କୁ ଭାଙ୍ଗିକି ଦେଖାଉଛି। ଦେଖନ୍ତୁ, ଏହା କେତେ ନରମ ବନିଛି। ଆ ଭିତରୁ ବହୁତ ବଢ଼ିଆ ବାସ୍ନା ଆସୁଛି। ଅଦା ଗୋଲମରିଚର ଫ୍ଲେଭରଟା ବହୁତ ଭଲ ଆସୁଛି। ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଭାବେ ଗୋଟେ ଲାଇକ୍ କରିନେବେ, ଫ୍ରେଣ୍ଡ ଏବଂ ରିଲେଟିଭ ସହ ସେୟାର କରନ୍ତୁ। ଚ୍ୟାନେଲଟିକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବା ସହ ବେଲ୍ ଆଇକନ୍ରେ ପ୍ରେସ୍ କରିନିଅନ୍ତୁ। ମୋର ସମସ୍ତ ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। Thanks for watching.